Reporters Today, Odisha's fastest growing web news channel.
ନାଇଁ, ଫ୍ୟାସନ୍ ବି କହିପାରିବା, କାହିଁକିନା ବିଭିନ୍ନ ପ୍ରକାର ଶାଢ଼ୀର ଚାହିଦା ରହିଛି ଏବେ। ଯେତେ ପ୍ରକାର ଫ୍ୟାନ୍ସି ଶାଢ଼ୀ ପିନ୍ଧିପାରିବ, ସେ ସେତେ ସାବିତ୍ରୀ ଭଲ କରିପାରିବ, ତା ପାଖରେ ଅଧିକା ପଇସା ଅଛି। ତ ଏବେ ଆଉ କେହି ଦେଖୁନାହାନ୍ତି କି ସାବିତ୍ରୀ ଗୋଟେ ବ୍ରତ ଥିଲା, ଏବେ ସବୁ ଫ୍ୟାସନ୍ରେ ପାଲଟିଗଲାଣି। ଆଜି କାଲି ଦେଖିବେ ପେପରରେ ବାହାରିବ ଶାଢ଼ୀ ପାଇଁ କେତେ ଜଣ ଆତ୍ମହତ୍ୟା କରିଥିବେ। ତେଣୁ ଫ୍ୟାସନ୍ ନିହାତି ଆମେ କହିପାରିବା। ହଁ, ଆଜିକାଲି ସ୍ୱାମୀଙ୍କୁ ତ ବହୁତ ଲୋକ ମାନେ ସେଇଭଳି ଆଉ ଦେଖୁନାହାନ୍ତି ଯେଉଁଭଳିଆ ସାବିତ୍ରୀ ସତ୍ୟବାନଙ୍କୁ ଦେଖୁଥିଲେ। ତ ଗୋଟେ ଫ୍ୟାସନେବଲ୍ ସ୍ୱାମୀ ଆଉ ଫ୍ୟାସନେବଲ୍ ସ୍ତ୍ରୀ ହେଇଗଲାଣି ଏବେ। ତ ଆଜିକା ଯୁଗ ହିସାବରେ ସବୁ ଜିନିଷ ଚେଞ୍ଜ ହେଇ ଚାଲିଛି। ଆଉ ସାବିତ୍ରୀ ବ୍ରତ ହେଉଛି ଆମର ସ୍ୱାମୀର ଦୀର୍ଘାୟୁ କାମନା କରିକି କରାଯାଏ। ତେଣୁ ସାବିତ୍ରୀରେ ଆମେ ଉପବାସ ରହିବା। ଶାଢ଼ୀ ଉପରେ କିଛି ଚାହିଦା ନାହିଁ କି ଗୋଟେ ଭଲ ଶାଢ଼ୀ ହେଲେ ଆମେ ଓଷା କରିପାରିବା, ସେଥିରେ କିଛି ନାହିଁ। 100 ଟଙ୍କା ଶାଢ଼ୀ ହେଲେ ବି ଆମେ ଓଷା କରିପାରିବା। ଆଉ ଠାକୁରଙ୍କ ପାଖରେ ସ୍ୱାମୀର ଦୀର୍ଘାୟୁ କାମନା କରିକି ବ୍ରତ ପାଳନ କରିବା କଥା। ଆଉ
ନାଇଁ, ଷ୍ଟାଇଲ୍ ନାହିଁ, ଏଇଟା ଆବାହନ କାଳରୁ ଚଳି ଆସୁଛି। ଷ୍ଟାଇଲ୍ କହିଲେ କେମିତି ହେବ? ସେଇଟା ଆଜିକାଲିକା ଆପଣ ନ କହିପାରନ୍ତି, କିନ୍ତୁ ଆମେ ଫିଲ୍ କରୁଛୁ। ଯେହେତୁ ଘରର ମୁରବୀ ହିସାବରେ ଆମେ ଅଛୁ, ମାନେ ତାଙ୍କୁ ଆଡ଼ଭାଇସ୍ ଦେବାକୁ ପଡ଼ୁଛି। ହଁ, ନିଶ୍ଚିତ ଭାବରେ। ସେଥିରେ ଆଉ କ'ଣ କରିବା, ବାଧ୍ୟ ହେଇକିରି କରିବାକୁ ପଡ଼ୁଛି। କିନ୍ତୁ ଯେତେ ରେଟ୍ ହେଲେ ସୁଦ୍ଧା ବି ବାଧ୍ୟ ହେଇକିରି କରିବା ତ। ଆଉ ପରମ୍ପରା ଲାଗିଯାଉଛି ଯେତେବେଳେ ପିଲାମାନଙ୍କୁ ଆମେ ଶିକ୍ଷା ଦେବା, ପିଲାମାନେ ସେଇଟା ଜାଣିବେ। ଯେତେ ଛୋଟ ପିଲା ହୁଅନ୍ତୁ, ପାଠ ପଢ଼ିକି ସେମାନେ ବୋହୂ ହେଇକି ଆସିଲେ ସେମାନେ କ'ଣ ଜାଣୁଛନ୍ତି କି ଜାଣିନାହାନ୍ତି? କିନ୍ତୁ ଆଜିକାଲି ସବୁ ଜାଣୁଛନ୍ତି, କିଏ ମାନୁଛି କିଏ ନ ମାନୁଛି।
କାହିଁ ତ ଏପର୍ଯ୍ୟନ୍ତ ଆଉ 2 ଦିନ ହେଲା ସାବିତ୍ରୀ ବ୍ରତ, ବେପାର କାହିଁ କଷ୍ଟମର ଆସୁନାହାନ୍ତି, କାହିଁ ନେଉନାହାନ୍ତି? ତେଣୁ ଯେତେ ଲୋକ 100 ପ୍ରକାର ଆଇଟମ୍ ନେବେ, ସାବିତ୍ରୀ ପାଇଁ ଯେତିକି ଦରକାର ସେତିକି ସେ ନେବେ। ଆଉ କ'ଣ? ନା, ଶସ୍ତା ଅଛି, ବଢ଼ିନି କିଛି। ମୁଖ୍ୟତଃ ହେଲା ସାବିତ୍ରୀ ପାଇଁ ଆମ୍ବ, ଆମ୍ବ କିଲୋକୁ 40 ଟଙ୍କା, ଆଉ ବଢ଼ିଲା କ'ଣ? କଷ୍ଟମରଙ୍କର ଇଚ୍ଛା ହେଲା ଆମ୍ବ, ଆମ୍ବଟା ଶସ୍ତା ହେଇଗଲା, ଆଉ ସବୁ ଠିକ୍। ଲିଚୁ ଗଲା ବର୍ଷ 150 200, ଏ ବର୍ଷ 120।
ବେପାର ତ ଏଠି ଆଜି ଷ୍ଟାର୍ଟ ହେଲା, 2 ଦିନ ହେଲା ଷ୍ଟାର୍ଟ ହେଲାଣି। ଏବେ ଟିକେ ଟିକେ ଚାଲିଛି, କିନ୍ତୁ 2ଟା ପରେ ଆମର ବହୁତ ଭିଡ଼ ଜମିଯିବ। ସେ 1000ରୁ ଷ୍ଟାର୍ଟ ହେବ, 1000ରୁ ପରେ 6000 ପର୍ଯ୍ୟନ୍ତ ଅଛି ଆମର ଏଠି। ବେପାର ଏଇନା ଟିକେ ଡଲ୍ ଅଛି, କିନ୍ତୁ 2ଟା ପରେ ଆମେ ଆଶା କରୁଛୁ ଯେ ଭଲ ବେପାର ଆଶା।
ଭଳିକି ଭଳି ଫଳ ଓ ରଙ୍ଗୀନ ଶାଢ଼ୀରେ ସଜେଇ ହୋଇଛି ଗାଁଠୁ ସହର, କାରଣ ଆଗକୁ ଅଛି ସାବିତ୍ରୀ ବ୍ରତ। ସଧବା ନାରୀଟିଏ ସ୍ୱାମୀର ଦୀର୍ଘ ଜୀବନ କାମନା କରି ପାଳନ କରିଥାଏ ଏହି ବ୍ରତ। କିନ୍ତୁ ଏବେ ଆଧୁନିକତାର ସ୍ପର୍ଶରେ ଭୁଲିଗଲେଣି ସାବିତ୍ରୀ ବ୍ରତକୁ ଏବଂ କିଛି ଲୋକ ମଧ୍ୟ ନିଜର ସଂସ୍କୃତି ପରମ୍ପରାକୁ ବଞ୍ଚେଇ ରଖିବାକୁ ଯାଇ କରୁଛନ୍ତି ଏହି ବ୍ରତ ଓ ନୂଆ ଶାଢ଼ୀ ପିନ୍ଧି ପାଳନ କରିଥାନ୍ତି ଏହି ବ୍ରତ ସଧବା ନାରୀମାନେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହ ଗୋବିନ୍ଦ ଚନ୍ଦ୍ର ପଣ୍ଡା, ରିପୋର୍ଟର୍ସ ଟୁଡେ।